ତୋ କଥା ନ ଭାବିଲେ ପଡୁନି ପଲକ, ତୋ ପ୍ରେମ କରିଦେଲା ମତେ ଅନ୍ୟ ମନସ୍କ।
କିଏ ହବ ରଜ ସୁନ୍ଦରୀ?
ସୁଶ୍ରୀ।
ଆଜ୍ଞା ସାର୍।
କ'ଣ ଏକ୍ସପେକ୍ଟ କରୁଛନ୍ତି? କୋଉ ଦିଗରୁ ପ୍ରଶ୍ନ ଆପଣ ଚାହୁଁଛନ୍ତି?
ଆପଣ ଯେମିତି।
ଟେକ୍ନିକାଲ ଫିଲ୍ଡରୁ, ସାଇନ୍ସରୁ, ମ୍ୟାଥମେଟିକ୍ସ ମାନେ ଗଣିତରୁ ବା ଆମ ଇତିହାସରୁ?
ହିଷ୍ଟ୍ରି, ମାନେ ଏମିତି ମ୍ୟାଥ୍ ସାଇନ୍ସକୁ ଛାଡ଼ିକି।
ଆଚ୍ଛା, ହିଷ୍ଟ୍ରି ଭଲ ଲାଗେ?
ହିଷ୍ଟ୍ରି ଭଲ ଲାଗେ?
ହିଷ୍ଟ୍ରି ମାନେ ଏଇ ଜିକେ ଉପରେ।
ହଁ, ଜିକେ। ଦୟା ନଦୀ କୋଉଠି ଅଛି?
କଟକରେ।
କଟକରେ ଅଛି। ଦୟା ନଦୀର ନାଁ ଦୟା ନଦୀ କାହିଁକି ହେଲା?
ଜାଣିନି।
ଆପଣ କହିପାରିବେ? ହଉ, ଅଶୋକା ବୋଲି ଜଣେ ଥିଲେ, ଜାଣିଛନ୍ତି?
ଅଶୋକ।
କଳିଙ୍ଗ ଯୁଦ୍ଧ ଗୋଟେ ହେଇଥିଲା, ଜାଣିଛନ୍ତି? କଳିଙ୍ଗ ଯୁଦ୍ଧରେ କ'ଣ ହେଇଥିଲା?
ସେଟା ଭୁଲି ଯାଉଛି।
ଯୁଦ୍ଧ ହେଇଥିଲା, ବଟ୍ କିଏ କାହା ସହିତ ଯୁଦ୍ଧ କରିଥିଲେ, ସେଇ ପାଖାପାଖିରୁ ଦୟାନଦୀ ନାଁଟା।
ହଁ, ଦୟାନଦୀ କୂଳରେ କଳିଙ୍ଗ ଯୁଦ୍ଧ ହେଇଥିଲା 261 ବିସିରେ।
ମୁଁ ତ ପୁରା କହିଦେଇଥାନ୍ତି, ତାପରେ ତମେ କହିବ।
ତମେ କହିପାରିବ କାହା କାହା ମଧ୍ୟରେ ହେଇଥିଲା?
କଳିଙ୍ଗ ଆଉ ମାନେ ଓଡ଼ିଶା।
କଳିଙ୍ଗ କିଏ? ଆଚ୍ଛା।
ଓଡ଼ିଶା ଆଉ ଅଶୋକଙ୍କ ଭିତରେ ହେଇଥିଲା।
ଅଶୋକ ଆସିଥିଲେ
ଓଡ଼ିଶାକୁ କାରୁବାକି ପାଇଁ। ତ ସେଥିପାଇଁ ସେ ଯୁଦ୍ଧ କରିଥିଲେ।
ସେଇଠି କ'ଣ ପରିବର୍ତ୍ତନ ହେଇଥିଲା ସେଇ ଜାଗାରେ? ଅଶୋକଙ୍କର ପରିବର୍ତ୍ତନ କ'ଣ ହେଇଥିଲା?
ସେ ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ।
ଡାନ୍ସ ଦେଖିଦବା ଏବେ ଟିକେ।
Music please.
ମୁଁ ତତେ ଚାହିଁଲି, ତୁ ମତେ ଚାହିଁଲୁ, ଲେଖା ହେଲା ନୂଆ କାହାଣୀ। ମୋ ଆଖି ନକ୍ସାରେ ତୋ ପ୍ରେମ ଜଲସାରେ ସଜେଇଲୁ ଡିସ୍କୋ ଦିୱାନୀ। ହଁ, ଲଭଲି ଲଭଲି ଓଠରେ ଲିପଷ୍ଟିକ୍ ମୋର କହେ ରେ, ତତେ ଖାଲି ତତେ ହିଁ ଚାହେଁ। ଭଲ ପାଏ ମୁଁ ତତେ 100ରୁ 100। ହଁ, ଚଗଲି ଚଗଲି ଆଖିରେ ଚେହେରା ତ ନାଚେ ରେ, ହୋଲେ ହୋଲେ ହୃଦୟ କହେ। ଭଲ ପାଏ ମୁଁ ତତେ 100ରୁ 100। ଭଲ ପାଏ ମୁଁ ତତେ 100ରୁ 100, 100ରୁ 100, 100ରୁ 100।
ଶ୍ୱେତା।
ଆଜ୍ଞା ସାର୍।
ମୁଁ କହିବି ତମକୁ ଆଉ ଟିକେ ପ୍ରିପାରେସନ୍ ଦରକାର। ଏଇ ସିଜନ୍ ପାଇଁ ତମେ ଅପ୍ ଟୁ the mark ନଥିଲ, କୋଉଠି ନା କୋଉଠି ତମେ ସେତିକି ତମର ଏଫର୍ଟସ୍ ଦେଇପାରିଲନି।
ଆଜ୍ଞା ସାର୍।
ବି ପଜିଟିଭ୍, ଆହୁରି ଟିକେ ପ୍ରିପାରେସନ୍ ଟଫ୍ କରିକି ଆସିବ ଆର ବର୍ଷ। Okay?
Okay sir, thank you.
And coming to Sushri Sangeeta, ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ।
Thank you.
Thank you so much. Gopi ଭାଇ।
ହଁ।
ମେଗା ଅଡ଼ିସନଟା ବହୁତ ହି ଟଫ୍ ହବ।
ବହୁତ।
କାହିଁକି ନା ଏତେ ଜଣ କଣ୍ଟେଷ୍ଟାଣ୍ଟ ମାନଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖିଛନ୍ତି, ଆମେ ହିଁ ନିଜେ ତାକୁ ଯାଇକି ଅଫ୍ ମାନେ ଆମକୁ ଦେଖିବା ପାଇଁ ପଡ଼ିବ, ଅଫ୍ କ୍ୟାମେରା ମନିଟର କରିକି ଦେଖିବା ପାଇଁ ପଡ଼ିବ ସ୍କ୍ରିନରେ।
ଏତେ ଭଲ ଭଲ କଣ୍ଟେଷ୍ଟାଣ୍ଟ, ମତେ ମାନେ ସିରିୟସଲି ଟେନସନ୍ ହେଲାଣି ଯେ କୋଉ ଲେଭେଲର କମ୍ପିଟିସନ ହବ।
ମତେ କାହିଁ ଲାଗୁଛି this is one of the best year till date and toughest ହବ ବୋଲି ମତେ ଲାଗୁଛି। I don't know.
ରୂପରେ, ଗୁଣରେ, ଲାଜରେ, ସଜରେ, କିଏ ହବ ରଜ ସୁନ୍ଦରୀ? ବଉଳର କିଏ ହବ ରଜ ସୁନ୍ଦରୀ?
ଦେବୀ ଧରିତ୍ରୀ।
ଆଜ୍ଞା।
ଓଡ଼ିଶାରେ ଦୟା ନଦୀ କୋଉଠି ଅଛି?
ବରଂ
କ'ଣ କ'ଣ ସବୁ ନଦୀର ନାଁ ଜାଣିଛ କହିଲ?
ମହାନଦୀ, ଆମର ବୁଢ଼ାବଳଙ୍ଗ ନଦୀ, ବୈତରଣୀ, ସୁବର୍ଣ୍ଣରେଖା।
Thank you. M Raseshwari.
ଆଜ୍ଞା।
ତମେ କ'ଣ ପଢୁଛ?
BCA second year.
Computer application, wow.
Computer କିଏ ଉଦ୍ଭାବନ କରିଥିଲେ?
Charles Babbage.
Very nice.
କାଫି ନଲେଜ ରଖିଛ ପୁରା କମ୍ପ୍ୟୁଟର ଉପରେ।
କୋଡିଂ ଆସେ? କୋଡିଂ କରନ୍ତି?
ଆଜ୍ଞା।
ଲଜିକ୍ ଷ୍ଟ୍ରଙ୍ଗ ଆପଣଙ୍କର?
ସେମିତି ଷ୍ଟ୍ରଙ୍ଗ ନୁହେଁ।
ଲଜିକ୍ କୋଉଥିପାଇଁ ୟୁଜ୍ ହୁଏ କମ୍ପ୍ୟୁଟର କୋଡିଂରେ? ଲଜିକ୍ ମାନେ କ'ଣ, କ'ଣ ପାଇଁ ୟୁଜ୍ ହୁଏ?
ଗୋଟେ କ୍ୱେଶ୍ଚନ୍ ଦେଲେ ତାର ସଲଭିଂ ପାଇଁ ଆମେ ଲଜିକଟା ୟୁଜ୍ କରନ୍ତି।
ଲଜିକ୍ଟାକୁ ୟୁଜ୍ କଲେ ତାର ଆଉଟପୁଟ୍ଟା ଆମେ ମାନେ କେଉଁ ୱେରେ ଆମେ ଇଜି ହେବ ତାକୁ ଆନ୍ସର୍ ବାହାର କରିବା ପାଇଁ ଲଜିକ୍ଟାକୁ ୟୁଜ୍ କରନ୍ତି।
ଫର୍ଷ୍ଟ ଅପରେଟିଂ ସିଷ୍ଟମ କ'ଣ ଥିଲା?
ଫାଷ୍ଟ ଆମର ଲୁପିଂ ବଗେରା ଥିଲା।
ହଁ।
ଲୁପିଂ ମାନେ ଅପରେଟର କିୱାର୍ଡ଼ ଏମିତି ଥିଲା।
ଅପରେଟିଂ ସିଷ୍ଟମ ମାନେ ଜାଣିଛନ୍ତି?
ଯିଏ କମ୍ପ୍ୟୁଟରକୁ ଅପରେଟ୍ କରେ ତାହାକୁ ଅପରେଟର ସିଷ୍ଟମ କୁହନ୍ତି।
ଡସ୍ର ମାନେ କ'ଣ? Disk operating system.
ଆଜ୍ଞା।
CPU ର ଫୁଲ୍ ଫର୍ମ ଜାଣିଛ?
Central processing unit.
ଆମେ ଗୋଟେ ଡାନ୍ସ ଦେଖିଦେବା।
ଡାନ୍ସ ଦେଖିଦବା ଆଉ।
ମ୍ୟୁଜିକ୍ ପ୍ଲିଜ୍।
ପୁରା ବୋବାଲିଆ ଡାନ୍ସ ହଉ, ଠିକ ଅଛି।
ଡ୍ୟାନ୍ସ ପୁରା ଏକଦମ ବିନ୍ଦାସ ବୋବାଲ। ହଁ।
କୋଉଠି ରଖିଥିଲୁ ତୋ ରୂପର ଫରୁଆ, ଜୀବନକୁ କରିଦେଲୁ ମୋ ଗେରୁଆ ଗେରୁଆ। ତୋ କଥା ନ ଭାବିଲେ ପଡୁନି ପଲକ, ତୋ ପ୍ରେମ କରିଦେଲା ମତେ ଅନ୍ୟ ମନସ୍କ। ତୋ ପ୍ରେମ କରିଦେଲା ମତେ ଅନ୍ୟ ମନସ୍କ।
ନ ଛୁଇଁ ଛୁଇଁ ଦେଲୁ ତୁ କଲୁରେ କିମିଆ, ତୋ ପାଇଁକି ରାତି ଦିନ ମୋ ମହୁଆ ମହୁଆ। ତୋ କଥା ନ ଭାବିଲେ ପଡୁନି ପଲକ, ତୋ ପ୍ରେମ କରିଦେଲା ମତେ ଅନ୍ୟ ମନସ୍କ।
ତମେ ଦି ଜଣଙ୍କର ପ୍ରିପାରେସନରେ କୋଉଠି ନା କୋଉଠି ଟିକେ କମି ରହିଯାଇଛି, ଆଉ ଟିକେ ଏଫର୍ଟ ଦେବାର ଥିଲା, ଡାନ୍ସରେ ହଉ, ତମ ପ୍ରେଜେଣ୍ଟେସନରେ ହଉ। ତ ସେଥିପାଇଁ ଆମକୁ ଟିକେ ଆଉ ସମୟ ଦରକାର। ବି ପଜିଟିଭ, ତମେ ଦି ଜଣ ଷ୍ଟାଣ୍ଡ ବାଇରେ ରହୁଛ। Thank you so much.
Thank you sir.
Thank you sir.
କିଏ ହବ ରଜ ସୁନ୍ଦରୀ ବୋଲନ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।